ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା କନିଷ୍ଠ ପିଟ୍ଙ୍କର ଶାସନ ସମ୍ପର୍କରେ। ଇଂଲଣ୍ଡର ରାଜନୈତିକ ଆକାଶରେ ଏକ ନୂତନ ଯୁଗର ସୂତ୍ରପାତ କରିବା ପାଇଁ ଯାହାଙ୍କର ରାଜନୈତିକ ବିଚକ୍ଷଣତା ସେଦିନ ସମଗ୍ର ବିଶ୍ୱକୁ ସ୍ତମ୍ଭୀଭୂତ କରିଥିଲା, ସେହି କନିଷ୍ଠ ପିଟ୍ଙ୍କର ରାଜନୈତିକ କୃତିତ୍ୱ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କନିଷ୍ଠ ପିଟ୍ କେଉଁ ଖ୍ରୀଷ୍ଟାବ୍ଦରେ ବିପୁଳ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ? ଉତ୍ତର, 1784 ମସିହାରେ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ କନିଷ୍ଠ ପିଟ୍ଙ୍କୁ 1784 ଖ୍ରୀଷ୍ଟାବ୍ଦରେ ବିପୁଳ ସଂଖ୍ୟା ଗରିଷ୍ଠତା ପ୍ରାପ୍ତ ହୋଇଥିଲା? ଉତ୍ତର, ସେ ଇଂଲଣ୍ଡରେ ସାମାଜିକ ଓ ରାଜନୈତିକ ସଂସ୍କାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା କାରଣରୁ। ପ୍ରଶ୍ନ 3, କେଉଁ ଖ୍ରୀଷ୍ଟାବ୍ଦରେ କନିଷ୍ଠ ପିଟ୍ ସଂସ୍କାର ବିଧେୟକକୁ ଇଂଲଣ୍ଡ ପାର୍ଲାମେଣ୍ଟରେ ଆଗତ କରିଥିଲେ? ଉତ୍ତର, 1784 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 4, କନିଷ୍ଠ ପିଟ୍ 1784 ଖ୍ରୀଷ୍ଟାବ୍ଦରେ ଆଗତ କରିଥିବା ସଂସ୍କାର ବିଧେୟକର ଫଳାଫଳ ସ୍ୱରୂପ କେତୋଟି ପୁରାତନ ନିର୍ବାଚନ ମଣ୍ଡଳୀକୁ ଉଚ୍ଛେଦ କରି କେତୋଟି ନୂତନ ନିର୍ବାଚନ ମଣ୍ଡଳୀ ବା ବ୍ୟୁରୋ ଗଠନ କରିଥିଲେ? ଉତ୍ତର, 36ଟି ପୁରାତନ ନିର୍ବାଚନ ମଣ୍ଡଳୀକୁ ଉଚ୍ଛେଦ କରି 72ଟି ନୂତନ ନିର୍ବାଚନ ମଣ୍ଡଳୀ ଗଠନ କରିଥିଲେ। ପ୍ରଶ୍ନ 5, କନିଷ୍ଠ ପିଟ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଇଂଲଣ୍ଡବାସୀ କାହିଁକି ଫରାସୀ ବିପ୍ଳବକୁ ସମର୍ଥନ କରିଥିଲେ? ଉତ୍ତର, ସେମାନେ ଇଂଲଣ୍ଡରେ ରାଜନୈତିକ ସଂସ୍କାର ଆଣିବା ପାଇଁ ବିପୁଳ ଆଗ୍ରହ ପ୍ରକାଶ କରିଥିବା କାରଣରୁ। ପ୍ରଶ୍ନ 6, ଫ୍ରାନ୍ସର କେଉଁ ଘୋଷଣାପତ୍ର ଇଂଲଣ୍ଡର ତରୁଣ ଗୋଷ୍ଠୀ ମଧ୍ୟରେ ଉନ୍ମାଦନା ଆଣିଥିଲା? ଉତ୍ତର, ମାନବ ଅଧିକାର ଘୋଷଣା ପତ୍ର। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ 1788 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଜଗାଦି ପାଇଁ ଏକ ତତ୍ତ୍ୱାବଧାରକର ଆବଶ୍ୟକତା ପଡ଼ିଥିଲା? ଉତ୍ତର, ରାଜା ଜର୍ଜ ତୃତୀୟ ଅସୁସ୍ଥ ଥିବା କାରଣରୁ। ପ୍ରଶ୍ନ 8। ଇଂଲଣ୍ଡ ରାଜା ଜର୍ଜ ତୃତୀୟଙ୍କର ତତ୍ତ୍ୱାବଧାରକ ଭାବେ 1788 ଖ୍ରୀଷ୍ଟାବ୍ଦରେ କାହାକୁ ନିଯୁକ୍ତି କରାଯାଇଥିଲା? ଉତ୍ତର, ପ୍ରିନ୍ସ ଅଫ୍ ୱେଲ୍ସଙ୍କୁ। ପ୍ରଶ୍ନ 9। ପ୍ରିନ୍ସ ଅଫ୍ ୱେଲ୍ସ ଉପାଧି କେଉଁମାନଙ୍କୁ ପ୍ରଦାନ କରାଯାଉଥିଲା? ଉତ୍ତର, ଇଂଲଣ୍ଡ ରାଜପରିବାରର ପୁରୁଷ ଉତ୍ତରାଧିକାରୀମାନଙ୍କୁ। ପ୍ରଶ୍ନ 10। ପ୍ରିନ୍ସ ଅଫ୍ ୱେଲ୍ସଙ୍କୁ ଜର୍ଜ ତୃତୀୟଙ୍କର ତତ୍ତ୍ୱାବଧାରକ ଭାବେ ନିଯୁକ୍ତି କରି କେଉଁ ଦଳର କ୍ଷମତା ବୃଦ୍ଧି କରିବା ପାଇଁ ଫକ୍ସ ଚାହିଁଥିଲେ? ଉତ୍ତର, ହ୍ୱିଗ୍ ଦଳର। ପ୍ରଶ୍ନ 11। ଜର୍ଜ ତୃତୀୟଙ୍କର ତତ୍ତ୍ୱାବଧାରକ ନିଯୁକ୍ତି ପାଇଁ ଫକ୍ସଙ୍କର ଇଚ୍ଛାକ୍ରମେ କେଉଁ ଦିନ ତତ୍ତ୍ୱାବଧାରକ ବିଲ୍ ଇଂଲଣ୍ଡ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା? ଉତ୍ତର, 31 ଜାନୁଆରୀ 1789 ମସିହାରେ। ପ୍ରଶ୍ନ 12। ଇଂଲଣ୍ଡର ତତ୍ତ୍ୱାବଧାରକ ବିଲ୍ ଦ୍ୱାରା ପ୍ରିନ୍ସ ଅଫ୍ ୱେଲ୍ସଙ୍କୁ କେଉଁ କ୍ଷମତା ପ୍ରଦାନ କରାଯାଇଥିଲା? ଉତ୍ତର, ସୀମିତ କ୍ଷମତା ସହ ଇଂଲଣ୍ଡକୁ ଶାସନ କରିବାର କ୍ଷମତା ପ୍ରଦାନ କରାଯାଇଥିଲା। ପ୍ରଶ୍ନ 13। କେଉଁ କାରଣ ଯୋଗୁଁ ଇଂଲଣ୍ଡ ତତ୍ତ୍ୱାବଧାରକ ବିଲ୍ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିନଥିଲା? ଉତ୍ତର, ଜର୍ଜ ତୃତୀୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିବା କାରଣରୁ। ପ୍ରଶ୍ନ 14। ଇଂଲଣ୍ଡର ପ୍ରଧାନମନ୍ତ୍ରୀ କନିଷ୍ଠ ପିଟ୍ ଭାରତର ଶାସନ ଆଇନରେ ପରିବର୍ତ୍ତନ ଆଣିବା ପାଇଁ କେଉଁ ଖ୍ରୀଷ୍ଟାବ୍ଦରେ ନିୟମ ପ୍ରଣୟନ କରିଥିଲେ? ଉତ୍ତର, 1784 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 15। କନିଷ୍ଠ ପିଟ୍ଙ୍କର ଭାରତ ଶାସନ ଆଇନ କେବେ ପ୍ରଚଳନ କରାଯାଇଥିଲା? ଉତ୍ତର, 1784 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 16। କନିଷ୍ଠ ପିଟ୍ଙ୍କର ଭାରତ ଶାସନ ଆଇନର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଭାରତ ଶାସନ ବ୍ୟବସ୍ଥାକୁ ଇଂଲଣ୍ଡର ଅଧୀନସ୍ଥ କରିବା ଥିଲା ଏହାର ଉଦ୍ଦେଶ୍ୟ। ପ୍ରଶ୍ନ 17। କନିଷ୍ଠ ପିଟ୍ଙ୍କର ଭାରତ ଶାସନ ଆଇନ ବଳରେ କେଉଁମାନେ ଅଧିକ କ୍ଷମତାଶାଳୀ ହୋଇ ଉଠିଲେ? ଉତ୍ତର, ବ୍ରିଟିଶ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଗଠନ କରାଯାଇଥିବା ନିୟନ୍ତ୍ରଣ ପରିଷଦର ସଦସ୍ୟମାନେ। ପ୍ରଶ୍ନ 18। କନିଷ୍ଠ ପିଟ୍ଙ୍କର ଭାରତ ଶାସନ ଆଇନ ବଳରେ ବ୍ରିଟିଶ ମନ୍ତ୍ରିମଣ୍ଡଳର ନିୟନ୍ତ୍ରଣ ପରିଷଦ ଭାରତରେ କେଉଁମାନଙ୍କୁ ନିୟନ୍ତ୍ରଣ କରିଥିଲା? ଉତ୍ତର, ଇଷ୍ଟ ଇଣ୍ଡିଆ କମ୍ପାନୀର ଡାଇରେକ୍ଟରମାନଙ୍କୁ। ପ୍ରଶ୍ନ 19। କନିଷ୍ଠ ପିଟ୍ଙ୍କର ଭାରତ ଶାସନ ଆଇନ ଯୋଗୁଁ କାହା ନିକଟରେ କ୍ଷମତା କେନ୍ଦ୍ରୀଭୂତ ହୋଇଥିଲା? ଉତ୍ତର, ବ୍ରିଟିଶ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟଙ୍କ ନିକଟରେ, ଯିଏକି ଭାରତ ସଚିବ ରୂପେ ପରିଚିତ ହୋଇଥିଲେ। ପ୍ରଶ୍ନ 20। କେଉଁ ସମୟ ପର୍ଯ୍ୟନ୍ତ କନିଷ୍ଠ ପିଟ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ଭାରତ ଶାସନ ଆଇନ ବଳବତ୍ତର ଥିଲା? ଉତ୍ତର, 1858 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।